ବସ୍ ବାବା ବସ୍, ଯଥେଷ୍ଟ ହେଇଗଲା। ସେତିକିରେ ବନ୍ଦ କରନ୍ତୁ ଆପଣ। ମତେ ଲାଗୁଛି ଆପଣ ମତେ ଭୁଲ ବୁଝୁଛନ୍ତି। ଯେକୌଣସି ଶସ୍ତା ଝିଅ ଭଳି ଆପଣ ମତେ ସନ୍ଦେହ କରୁଛନ୍ତି।
ପୂଜା!
ଏ ଘର ମୁରବୀ ହିସାବରେ, ମୋ ଜନ୍ମଦାତା ହିସାବରେ ଝିଅକୁ ଆକଟ କରିବା ଅଧିକାର ନେଇ ଯେମିତି ପଚାରି ପାରିଲେ ରାତି 8ଟା ପର୍ଯ୍ୟନ୍ତ କୁଆଡ଼େ ଯାଇଥିଲୁ ବୋଲି, ସେମିତି କେବେ ପଚାରି ବୁଝିଛନ୍ତି ଇଏ ଝିଅଟା ଖାଉଛି କ'ଣ, ପିନ୍ଧୁଛି କ'ଣ, ବଞ୍ଚିଛି କେମିତି? ଆଜିର ସମାଜ ସହିତ ତାଳ ଦେଇ ବଞ୍ଚିବା ପାଇଁ ତା ପାଖରେ ଆବଶ୍ୟକତା ଅଛି କି ନାହିଁ ପଚାରି ବୁଝିଛନ୍ତି? ଆଉ ଆଜି ଏସବୁ ଆବଶ୍ୟକତାକୁ ପୂରଣ କରିବାକୁ ଯାଇ ମୁଁ ଯଦି ମୋ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଚେଷ୍ଟା କରେ କି ସେଥିପାଇଁ ଯଦି ରାତି 8ଟା ପରେ ମୁଁ ଘରକୁ ଫେରେ, ତାହେଲେ କ'ଣଟା ମହାଭାରତ ଶୁଦ୍ଧ ହେଇଗଲା?
ଆକର୍ଷଣୀୟ ଚେହେରା, କଥା କୁହା ଆଖି ସହିତ ଅଦ୍ଭୁତପୂର୍ବ ଶବ୍ଦ ସଂଯୋଜନାର ଚାତୁରୀ। ଆର୍ଥିକ ଅନଟନ ନୁହେଁ, ବରଂ ହୃଦୟର ଆହ୍ୱାନ ଆଉ ଅଭିନୟର ନିଶା ତାଙ୍କୁ ଟାଣି ଆଣିଥିଲା ମଞ୍ଚ ଦୁନିଆକୁ। ତାଙ୍କ ଯାତ୍ରା ପ୍ରବେଶ ଯେପରି ଅପ୍ରତ୍ୟାଶିତ, ତାଠାରୁ ଢେର ଅଧିକ ରୋମାଞ୍ଚକର ନିଜର ଲଭ୍ ଲାଇଫ୍।
ମୁଁ ଖାଉଛି କ'ଣ, ପିନ୍ଧୁଛି କ'ଣ, ଖର୍ଚ୍ଚ କରୁଛି କ'ଣ, ଆପଣ ମତେ କେବେ ଟଙ୍କାଟାଏ ଖର୍ଚ୍ଚ କରିବା ପାଇଁ ଦେଇଛନ୍ତି? ସେଇ ସବୁ ଟଙ୍କା ଉଠେଇ ଆଣିକି ମୋ ଖର୍ଚ୍ଚ ମୁଁ ନିଜେ କରୁଛି।
ପୂଜା, ପୂଜା।
ହଁ ଭାଉଜ।
ଇଏ ଟିକେ ଜଲ୍ଦି ଆସିଲ, କାମ ଅଛି।
ଯାଉଛି ଯାଉଛି ଭାଉଜ।
ଲାସ୍ୟମୟୀ ଆଙ୍କର, ଚୁଲବୁଲି ନାୟିକା, ପୁଣି ଜିଦ୍ଖୋର ଖଳନାୟିକାର ଭୂମିକାରେ ଖାସ୍ ତାଙ୍କୁ ଦେଖିବା ପାଇଁ ମୁକ୍ତ ଆକାଶ ରଙ୍ଗମଞ୍ଚ ପାଇଁ ଟିକେଟ୍ କିଣନ୍ତି ଯାତ୍ରାପ୍ରେମୀ। ଏବେର ଜଲିଉଡ୍ ସୁପରଷ୍ଟାର ଲିଜା ଶତପଥୀଙ୍କ ପାଇଁ ଯାତ୍ରା ପ୍ରବେଶ ରାସ୍ତା ଆଦୌ ଅନୁକୂଳ ନଥିଲା। ଯଦିଓ ବାପା ସୁଧାକର ଶତପଥୀ ଜଣେ କଳାପ୍ରେମୀ ଥିଲେ, କିନ୍ତୁ ସେ ଚାହୁଁନଥିଲେ ଯେ ତାଙ୍କ ବ୍ରାହ୍ମଣ ଘରର ଝିଅ ମୁହଁରେ ରଙ୍ଗ ବୋଳି ଝିଲମିଲ ଆଲୁଅରେ ରାତି ତମାମ ଅଭିନୟ କରୁ। କିନ୍ତୁ ଯାବତୀୟ ନାହିଁ ନାହିଁର ସ୍ୱର ସତ୍ତ୍ୱେ ବିଧାତା ତାଙ୍କ କପାଳରେ ଯେମିତି ଲେଖିଥିଲା ଓଡ଼ିଆ ଯାତ୍ରା ଦର୍ଶକଙ୍କ ଦିଲରେ ରାଜ କରିବାର ସୌଭାଗ୍ୟ। ଜଗତସିଂହପୁର ଜିଲ୍ଲା ନହରଣା ଗାଁର ଏହି ଏକଜିଦିଆ ଝିଅ ପତିତପାବନ ଗାର୍ଲସ ହାଇସ୍କୁଲରେ ମ୍ୟାଟ୍ରିକ୍ ପଢୁଥିବା ବେଳେ ହିଁ ପ୍ରଥମେ ମଞ୍ଚ ଅଭିନୟ ପାଇଁ ଦେଖିଥିଲେ ସତସତିକା ସ୍ୱପ୍ନ। ପ୍ରଥମେ ସେତେବେଳର ଟଫ୍ ଭିଲିଆନ ଦିବାକର ଦାସ, ସଂଳାପକାର ମନୋଜ ପଣ୍ଡାଙ୍କ ସହ କୌଣସି ସୂତ୍ରରେ ଯୋଗାଯୋଗ ବି ରଖିଥିଲେ। ହେଲେ ସେଠାରୁ ମିଳିଥିଲା ରେଡ୍ ସିଗ୍ନାଲ। ହୃଦୟର ଆୱାଜ କହୁଥିଲା ସେ ଅଭିନୟ କରିବେ, ତାହା ପୁଣି ମୁକ୍ତ ଆକାଶ ମଞ୍ଚରେ। ତେଣୁ ମନକୁ ଆଉ ଲଗାମ ଦେବାକୁ ଚାହିଁଲେ ନାହିଁ ସେତେବେଳର କିଶୋରୀ ଲିଜା। ମାତ୍ର 16 ବର୍ଷ ବୟସରେ ଘରୁ ଲୁଚି ଚାଲି ଆସିଥିଲେ ଆଉ ଯୋଗ ଦେଇଥିଲେ ଅନୁଗୁଳ ସୂର୍ଯ୍ୟ ଅପେରାରେ। କିନ୍ତୁ ଏଥର ବି ଭାଗ୍ୟ ସାଥିରେ ନଥିଲା। ସୂର୍ଯ୍ୟ ଅପେରା ଭାଙ୍ଗିଗଲା ଏବଂ ଅନ୍ୟ କିଛି ଉପାୟ ନ ପାଇ ଘରକୁ ଫେରିବାକୁ ବାଧ୍ୟ ହୋଇଥିଲେ ଲିଜା। ଘରକୁ ଫେରିଲେ ସିନା, ହେଲେ ଘର ଲୋକ, ବିଶେଷ କରି ବାପାଙ୍କଠାରୁ ଶୁଣିବାକୁ ମିଳିଲା ଅକଥନୀୟ ଗାଳି। ଗାଳି ଗଞ୍ଜନା ମଥାନତ କରି ସହିଯିବା ଛଡ଼ା ଲିଜାଙ୍କ ପାଖରେ ଯେମିତି ଅନ୍ୟ କିଛି ରାସ୍ତା ବି ନଥିଲା। ତେବେ ଏହି ଅସୀମ ଧୈର୍ଯ୍ୟ ଓ ପରିସ୍ଥିତିକୁ ସାମ୍ନା କରିବାର ଅତୁଟ ମନୋବଳ ତାଙ୍କୁ ଦେଖାଇଥିଲା ଯେମିତି ସଫଳତାର ରାସ୍ତା। ବାରମ୍ବାର ଯେମିତି ନିଷ୍ଠାପର ଉଦ୍ୟମରେ ଭାଗ୍ୟଦେବୀଙ୍କୁ ମନାଇ ନେଇଥିଲେ ଏହି ନଛୋଡ଼ବନ୍ଧା ସୁନ୍ଦରୀ ଜଣକ। ଏଥର ଆସିଲେ ତାରାପୁର ଅପେରାରେ। ନିଜ ଆକର୍ଷଣୀୟ ଚେହେରା, ମନଛୁଆଁ ପରିପାଟି ଆଉ ଶବ୍ଦ ସଂଯୋଜନାର ସାମର୍ଥ୍ୟ ଦେଖି ଆନମନା ହୋଇପଡ଼ିଥିଲେ ନିଜେ ପ୍ରଯୋଜକ ଆଉ ଦେଇଥିଲେ ଆଙ୍କରିଂର ଅଫର। ନିଜ ଉପସ୍ଥିତି ବୁଦ୍ଧି, ଶବ୍ଦ ଆଉ ପ୍ରସଙ୍ଗରେ ଅସମ୍ଭବ ଦଖଲ ଲିଜାଙ୍କୁ ଦିନ କେଇଟା ଭିତରେ ଜଣେ ନିର୍ଭରଯୋଗ୍ୟ ଆଉ ଦର୍ଶକୀୟ ପସନ୍ଦର ଆଙ୍କର ରୂପେ ପରିଚୟ ଦେଇଥିଲା। ଆଙ୍କରିଂ କରୁଥିବା ବେଳେ ମିଳିଥିଲା ଅଭିନୟର ସୁଯୋଗ। ପ୍ରଥମ ନାଟକ ଥିଲା ନୂଆ ନୂଆ ଲାଜ ଲାଗୁଛି। ଏଥିରେ ଲିଜାଙ୍କ କମେଡି ଯାତ୍ରା ଦର୍ଶକଙ୍କୁ ଦେଇଥିଲା ଯେମିତି ଏକ ନୂଆ ଛୁଙ୍କ।
ତେବେ ସ୍ୱତନ୍ତ୍ର ଖ୍ୟାତି ଆଣିଥିଲା ନାଟକ ମୌନାବତୀର ସାକ୍ରିଫାଇସିଂ ପୋଲିସ ଇନ୍ସପେକ୍ଟରର ଚରିତ୍ର। ଏହା ପରଠାରୁ ଯେମିତି ଆଉ ପଛକୁ ଫେରି ଚାହିଁ ନାହାନ୍ତି ଲିଜା। ଗୋଟିଏ ପରେ ଗୋଟିଏ ହିଟ୍ ନାଟକ ଦେଇ ଉଭୟ ଆଙ୍କରିଂ ଆଉ ଅଭିନୟରେ ବୁଡ଼ି ରହିଥିବା ଲିଜାଙ୍କୁ ସେହି ତାରାପୁର ଅପେରାରେ ହିଁ ମିଳିଥିଲା ସାରା ଲାଇଫ୍ର ପାର୍ଟନର। କେନ୍ଦ୍ରାପଡ଼ା ଜଜାଙ୍ଗରେ ଖେଳୁଥିଲା ତାରାପୁର ଅପେରା। ଯାତ୍ରା ଆରମ୍ଭ ପୂର୍ବରୁ ରଙ୍ଗୀନ ଆଲୁଅରେ ଝିଲମିଲ ଡ୍ରେସ୍ ପିନ୍ଧି ଷ୍ଟେଜ୍କୁ ଆସିଥିଲେ ଲିଜା। ପ୍ରଥମେ ଦର୍ଶକଙ୍କୁ ଭେଟିଦେଲେ ଗୋଟିଏ ପରେ ଅନ୍ୟ ଏକ ମନଛୁଆଁ ସାଏରୀ। ବାସ୍, ଏହି ସାଏରୀରେ ହିଁ ଘାଇଲା ହୋଇଯାଇଥିଲେ ଲିଜାଙ୍କ ଏକତରଫା ପ୍ରେମିକ। ମଞ୍ଚରେ ପ୍ରଗଳ୍ଭ ଲିଜାଙ୍କ ଟ୍ୟାଲେଣ୍ଟ ଦେଖି ସବା ଆଗଧାଡ଼ିରେ ବସିଥିବା ସ୍ଥାନୀୟ ଅଞ୍ଚଳର ବାପି ପଣ୍ଡା ମନେ ମନେ ତାଙ୍କୁ ଦେଇ ବସିଥିଲେ ନିଜ ଦିଲ୍। ରାତି ପାହିଲା ଆଉ ଯାତ୍ରାପାଟି ଚାଲିଗଲା। ହେଲେ ବାପିଙ୍କ ହୃଦୟରେ ଏକ ଅଲିଭା ଦାଗ ହୋଇ ରହିଗଲା ଲିଜାଙ୍କ ଠାଣି ବାଣୀ ଆଉ ତାଙ୍କ ଚାହାଣୀ। ପରେ ପ୍ରେମିକାଙ୍କ ଠିକଣା ଖୋଜି ସିଧାସଳଖ ଲିଜାଙ୍କୁ ଠାବ କଲେ ଆଉ ପ୍ରଥମ ଦେଖାରେ ହିଁ ମନ କଥା କହିଦେଇଥିଲେ ବାପି। କିନ୍ତୁ ଅଚିହ୍ନା ଯୁବକଙ୍କ ଅପ୍ରତ୍ୟାଶିତ ପ୍ରପୋଜ ଦେଖି ହଡ଼ବଡ଼େଇ ଯାଇଥିଲେ ଲିଜା। ସିଧା ସିଧା ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ। ହେଲେ ପ୍ରେମର ସମୁଦ୍ରରେ ବୁଡ଼ି ରହିଥିବା ବାପି କିନ୍ତୁ ଥିଲେ ନିଜ ଲକ୍ଷ୍ୟ ପଥରେ ବେଶ ଅବିଚଳିତ। ପ୍ରେମିକାକୁ ପଟାଇବା ପାଇଁ ଯାବତୀୟ ଉଦ୍ୟମ ଶେଷରେ ଟ୍ରାକ୍ ଧରିଲା ଆଉ ଲିଜାଙ୍କଠାରୁ ମିଳିଥିଲା ବହୁ ପ୍ରତୀକ୍ଷିତ ସେହି ଗ୍ରୀନ୍ ସିଗ୍ନାଲ। ଫୋନ୍ରେ ଚାଲିଲା ଭାବଦିଆନିଆ। ଏହାରି ଭିତରେ ତାରାପୁର ଛାଡ଼ି ଲିଜା ଧଉଳି ଆସିଲେ ଆଉ ଏହିଠାରେ ହିଁ ଦୀର୍ଘଦିନର ପ୍ରେମ ଯେମିତି ବିବାହର ରୂପ ନେଇଥିଲା। ଦୁଇ ପରିବାରର ସହମତିରେ ହୋଇଥିଲା ଲିଜାଙ୍କ ବିବାହ। ବିବାହ ପରେ ଦ୍ୱିତୀୟ ଇନିଂସ ପାଇଁ ମଞ୍ଚକୁ ଫେରୁଥିବା ବେଳେ ଲିଜା କିନ୍ତୁ ଏକା ନ ଆସି ସାଥିରେ ନେଇ ଆସିଥିଲେ ପତିଦେବଙ୍କୁ। ଧଉଳି ଗଣନାଟ୍ୟର ତତ୍କାଳୀନ ପରିଚାଳକ ସ୍ୱର୍ଗତଃ ବିପିନ ଦେଓଙ୍କ ପରାମର୍ଶରେ ବାପି ନିଜ ପତ୍ନୀଙ୍କ ସହିତ ଆଙ୍କରିଂ କଲେ। ଶବ୍ଦ ସଂଯୋଜନାର ଅପୂର୍ବ ଲାଳିତ୍ୟରେ ଉଭୟ ଝୁମିଲେ ଆଉ ନିଝୁମ ରାତିରେ ଦର୍ଶକଙ୍କୁ ବି ଢେର ଝୁମାଇଥିଲେ ଏହି ନବଦମ୍ପତି। ତାରାପୁର ପରେ ଧଉଳି, କଳିଙ୍ଗ, ପାର୍ବତୀ ଓ ଭାୟା ସୂର୍ଯ୍ୟ ମନ୍ଦିର ହୋଇ ଚଳିତ ବର୍ଷ ପୁଣି ଧଉଳିକୁ ଫେରିଛନ୍ତି ଏହି ଭର୍ସାଟାଇଲ୍ ଜଲିଉଡ୍ କପଲ। ଆଙ୍କରିଂରେ ଚ୍ୟାଲେଞ୍ଜିଂ ସହ ଅଭିନୟର ନିଷ୍ଠାକୁ ଏକାଠି କରି ଗୋଟିଏ ପରେ ଅନ୍ୟ ଏକ ହିଟ୍ ବହି ଦେଇଥିବା ଲିଜାଙ୍କ ଚର୍ଚ୍ଚିତ ନାଟକ ମଧ୍ୟରେ ରହିଛି ଠେଙ୍ଗା ଆମର ଜୀବନସାଥୀ, ଲକ୍ଷେ ଟଙ୍କିଆ ଝିଅ, ଡେଞ୍ଜର ସିଗ୍ନାଲ, ଝିଅଟି ଗୋରୀ, ପ୍ଲଟ୍ ନମ୍ବର 4, ମୋ ଶବ ମୁଁ ଦେଖୁଛି, ଅଙ୍ଗନବାଡ଼ି ଦିଦି, ସୋନାଗାଛି ଝିଅ ସୋନାଲି, ମୁଁ ମନ୍ତ୍ରୀ ପୁଅର ରକ୍ଷିତା, ମୋ ସ୍ୱାମୀର ସିନ୍ଦୁର ସତ ଲାଗୁନି, ମୋ ଠିକଣା ମୋତେ ଅଜଣା, ଆଖିରୁ ଆରମ୍ଭ ଓଠରେ ଶେଷ, ସବୁ ଉପରବାଲାର ଖେଳ, ମତେ ଭୁଲିଯିବୁ ତତେ ତୋ ରାଣ, ଠିକଣା ହଜିଛି ଜଗା ଭାଇର, ରାଧା ହଜିଗଲା ଅଧା ବାଟରେ, ମାୟାବିନୀ ମୌସୁମୀ, କାହାଣୀ କହୁଛି ସୂର୍ଯ୍ୟ ମନ୍ଦିର, ପ୍ରେମିକାର ନାଁ ଚନ୍ଦ୍ରଭାଗା, ସାଥିରେ ରହିବ ସାତ ଜନମ ଓ ଗାନ୍ଧୀ ଫେରୁଛନ୍ତି ପ୍ରମୁଖ। Bureau report, Odisha reporter.